ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ସ୍ପେଶିଆଲି ବିଶେଷ କରି ଯଦି କହିବା, ଅକ୍ଷୟ ତୃତୀୟା ଏବଂ ପରଶୁରାମ ଜୟନ୍ତୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାରା ଦେଶରେ ସନାତନୀ ହିନ୍ଦୁମାନେ ଅକ୍ଷୟ ତୃତୀୟାକୁ ଏକ ବଡ଼ ଉତ୍ସବ ଭାବରେ ପାଳନ କରନ୍ତି ଏବଂ ହଜାର ହଜାର ବର୍ଷ ଧରି ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ରହିଛି। ଏବଂ ବର୍ତ୍ତମାନ ଆଧୁନିକ ଯୁଗରେ ମଧ୍ୟ ସନାତନ ହିନ୍ଦୁମାନେ ଏଇ ଯୋଉ ଅକ୍ଷୟ ତୃତୀୟାକୁ ବଡ଼ ଜୋରଦାର ପାଳନ କରନ୍ତି। କିନ୍ତୁ ଦୁର୍ଭାଗ୍ୟ, 100ରୁ 99 ଭାଗ ହିନ୍ଦୁ ସନାତନୀ ଏଇ ଯୋଉ ଅକ୍ଷୟ ତୃତୀୟାର ମହତ୍ଵ କଣ, ଏହା କେଉଁଥିପାଇଁ ପାଳନ କରାଯାଏ, ସେ ସମ୍ପର୍କରେ ହୁଏତ ଜାଣିନାହାନ୍ତି। ତ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଦେଖିବା ଯେ ଅକ୍ଷୟ ତୃତୀୟା ଯୋଉ ପରମ୍ପରା ଅଛି, କୁହାଯାଏ ଏହି ପରମ୍ପରା ତ୍ରେତୟା ଯୁଗରେ ଆରମ୍ଭ ହେଇଛି। ପାଳନକର୍ତ୍ତା, ବିଶ୍ୱ ସଂସାରର ପାଳନକର୍ତ୍ତା ଯିଏ ବିଷ୍ଣୁ, ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜୟନ୍ତୀ ଉତ୍ସବରେ ବା ଜନ୍ମଦିନକୁ ଆମେ ବିଶେଷ କରି କୁହାଯାଏ ଯେ ଇଏ ହେଉଛି ଅକ୍ଷୟ ତୃତୀୟା। ବିଶେଷ କରି ଅକ୍ଷୟ ତୃତୀୟାରେ ଆଉ ଗୋଟେ ଜିନିଷ ହେଉଛି ଯେ ସୂର୍ଯ୍ୟ ଏବଂ ଚନ୍ଦ୍ର ପ୍ଲାନେଟୋରୀ ସିଷ୍ଟମରେ ଏଭଳି ଭାବରେ ପ୍ରେଜେଣ୍ଟ ଥାନ୍ତି, ଯାହାକି ଏ ସମାଜ ପାଇଁ, ବିଶ୍ୱ ପାଇଁ ନିଶ୍ଚିତ ଭାବରେ କଲ୍ୟାଣକାରୀ ହୁଏ ବୋଲି କୁହାଯାଏ। ଇଏ ହେଉଛି ହିନ୍ଦୁ ମାଇଥୋଲୋଜି। ଆଉ ତୃତୀୟ ବଡ଼ ଜିନିଷ ହେଉଛି ଯେ ଯୋଉ ଇଣ୍ଡିଆନ ମାଇଥୋଲୋଜି ବା ହିନ୍ଦୁ ମାଇଥୋଲୋଜି, ଏଇ ମାଇଥୋଲୋଜି ଅନୁଯାୟୀ ଇଏ ଏଭଳି ଏକ ପବିତ୍ର ଦିନ, ଏଭଳି ଏକ ଶୁଭ ଦିନ, ଯୋଉ ଦିନ କି ସାଧାରଣତଃ ଯୋଉ ଭାରତର ସଂସ୍କାର ସଂସ୍କୃତି ପରମ୍ପରା ଅଛି, ପରମ୍ପରାକୁ ଆରମ୍ଭ କରିବାର ଏକ ଶୁଭ ଦିନ। ବିଶେଷ କରି ଯଦି କହିବା, ଯୋଉ ଚାଷ କାର୍ଯ୍ୟ ଆରମ୍ଭ କରିବାର ହଉଛି ଇଏ ଏକ ହଉଛି ଶୁଭ ବେଳା ବା ଶୁଭ ଦିନ। ତେଣୁ ଏଥିପାଇଁ କଣ କରାଯାଏ ନା, ଆଜିକା ଦିନରେ ତିଥି, ବାର, ନକ୍ଷତ୍ରକୁ ଠିକ ଭାବରେ କରାଯାଏ। ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ସନାତନୀ, ଯୋଉମାନଙ୍କର ମାଣେ ବି ଧାନ ଜମି ଅଛି, ସେମାନେ ଜମିରେ ଯାଇ ପୂଜା ଅର୍ଚ୍ଚନା କରନ୍ତି, ବିଷ୍ଣୁଙ୍କୁ ସମ୍ମାନ କରନ୍ତି, ସୂର୍ଯ୍ୟଙ୍କୁ ସମ୍ମାନ କରନ୍ତି, ହିନ୍ଦୁ ଦେବାଦେବୀଙ୍କୁ ସମ୍ମାନ କରନ୍ତି। କେବଳ ସେତିକି ନାହିଁ, ଏହି ଦିନରେ କୁହାଯାଏ ଯେ ଘରେ ସୁନା କିଣିଲେ କିମ୍ବା ଯୋଉ ଜମି ବାଡ଼ି ଏସବୁ କିଣିଲେ ଅତ୍ୟନ୍ତ ଶୁଭଦାୟକ ହୁଏ ବୋଲି କୁହାଯାଏ। ତ ବାସ୍ତବରେ ସୁନା ଜମି କିଣିବା ଇଏ ଏକ ବାହାନା ହେଇପାରେ, କିନ୍ତୁ ଇଏ ଯୋଉ ପରମ୍ପରା ଅଛି, ସଂସ୍କୃତି ଅଛି, ଏ ସଂସ୍କୃତିକୁ ବଞ୍ଚେଇ ରଖିବାର ଇଏ ଏକ ଚେଷ୍ଟା ମାତ୍ର ଯଦି କହିବା, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଉ ପରମ୍ପରା, ସଂସ୍କାର, ସଂସ୍କୃତି ଅଛି, ଇଏ ସଂସ୍କାର ହେଉଛି ତ୍ରେତୟା ଯୁଗରୁ, ଇଏ ହେଉଛି ହଜାର ହଜାର ବର୍ଷର ସଂସ୍କାର ସଂସ୍କୃତି। ବଡ଼ ଖୁସିର ଖବର, ଆଜିକା ଆଧୁନିକ ସମାଜରେ ଯଦିଓ ୟୁଥ୍ ମାସ୍ ଏଇ ସମ୍ପର୍କରେ ଅବଗତ ନୁହନ୍ତି, ୟାର ପ୍ରଚ୍ଛଦପଟ କଥାର ଅବଗତ ନୁହନ୍ତି, ତଥାପି ଏହି ସଂସ୍କାର ସଂସ୍କୃତି ବଜାୟ ରଖିବାର ଯୋଉ ଉଦ୍ୟମ କରିଛନ୍ତି, ଏହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଠିକ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।